अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏମିତିରେ ବି ଇଶା ଏ ଘରେ ରହିଲେ ମୋର କୌଣସି ଆପତ୍ତି ନାହିଁ। ମୁଁ ଖାଲି କହିଥିଲି ସେ ଆମ ରୁମ୍କୁ ନ ଯିବା ଦରକାର, ଆଉ ଏବେ ବି ମୁଁ ସେଇଆ ହିଁ କହୁଛି। ସେତେବେଳେ ମୁଁ ସେ କଥା କହିନଥାନ୍ତି, କିନ୍ତୁ ଇଶା ଯାହା ସବୁ କରିଥିଲା ସେଇଥିପାଇଁ ମୁଁ ସେସବୁ କଥା କହିବା ପାଇଁ ବାଧ୍ୟ ହେଇଥିଲି। ଛାଡ଼, ଠିକ୍ ଅଛି, ତୁ ଆଜି ରାତିରେ ଏ ଘରେ ରହିଯା ଇଶା, କିନ୍ତୁ ତୁ ମନେ ରଖ ଯେ ତୁ ହେଉଛୁ ଏ ଘରର ଗେଷ୍ଟ, ତେଣୁ ଗେଷ୍ଟ ହେଇ ରହ, ସୀମା ଟପିବାକୁ କେବେ ବି ଚେଷ୍ଟା କରିବୁନି। ତୁ ଭିଜି ଯାଇଛୁ, ଓଦା କପଡ଼ାରେ ରହିଲେ ତୋ ଦେହ ଖରାପ ହବ। ରହ, ମୁଁ ତୋ ପାଇଁ କିଛି ଗୋଟେ ଡ୍ରେସ୍ ଆଣିଦଉଛି।
ନା ନା, ଦରକାର ନାହିଁ। ଆକ୍ଚୁଆଲି ମୋର ନାଇଟ୍ ଆଉଟ୍ ପାଇଁ ପ୍ଲାନିଂ ଥିଲା, ସୋ ମୋ ପାଖରେ ମୋ ଡ୍ରେସ୍ ଅଛି, ମୁଁ ଚେଞ୍ଜ କରିକି ଆସୁଛି।
ତୁ ଏ କମ୍ପାନୀର ଏମ୍ପ୍ଲୟ, ତେଣୁ ଏମ୍ପ୍ଲୟ ପରିକା ରହ, ନହେଲେ ମୋଠୁ ଖରାପ କେହି ବି ହେବେନି।
ଆଜି ଏ ମେଘ ପବନ ରାତିଟା ତୋ ପାଇଁ କାଳ ପାଲଟିଗଲା ମଧୁ। ତୁ ନିଜେ ମୋତେ ଏଇ ଘରେ ରହିବା ପାଇଁ କହି ତୋ ନିଜ ପାଇଁ ତ କେତେ ବଡ଼ ବିପଦକୁ ଡାକି ଆଣିଛୁ, ସେ କଥା ତୁ ବୁଝି ବି ପାରିବୁ।
ବାବା, ସେ ହଳଦୀ ଲଙ୍କାଗୁଣ୍ଡ ସବୁ ପ୍ୟାକିଂ ହେଇଛି। ଏ ଟ୍ରାନ୍ସପୋର୍ଟେସନ ପାଇଁ ଟିକେ ପଇସା ଦରକାର ଅଛି।
ତମ ତୁ ଆଉ କ'ଣ କରିବୁ? ଜୀବନ ସାରା ତ ମତେ ହଳଦୀ ଗୁଣ୍ଡ ଲଙ୍କା ଗୁଣ୍ଡ କଥା ପଢେଇବୁ ଆଉ ମୁଁ ଖୁସି ହେବି ଆଉ। ଆରେ ସୁଷମା, ତମେ କ'ଣ ବିରିୟାନୀ ମତେ ଦବ? ବାହାର ମଜା ମୁଢି ଗଣ୍ଡ ଦବା ଚଟଣି ଦଉନ, କ'ଣ ଦବ କଥା?
ଆରେ ହଁ ଦଉଛି, ଏତେ ବ୍ୟସ୍ତ କାହିଁକି ହଉଛ, ଟିକେ ରୁହ।
ଭାଇ, ତମେ କାହିଁ ଏମିତି ହଉଛ କହିଲ? ଭାଉଜ, ତମେ ଆଗେ ଦେଲ, ଭାଇକୁ ଦିଅ, ଆଗେ ଦିଅ।
ହଉ ହଉ, ଦଉଛି।
ଅପା, ମନୁ ପାଇଁ ଦଉନୁ ଟିକେ ମିଚର।
ହଁ ହଁ, ଦଉଛି ନେ।
ଅପା, ଟିକେ ମିଚର ଅଧିକ ପକେଇ ଦିଅ। ଧନ, ସେ କାମ ରଖିଦେ, ଆଗ ଖାଇଦେ। ନେ।
ମା, ସେଇଠି ଥୋଇଦିଅ, ମୁଁ ପରେ ଖାଇଦେବି।
ଦେଖିଲ ଏ ଡିଜାଇନ କେମିତି ଦେଖାଯାଉଛି?
ଏ ରାଜା, ଏ ଚାଲ ଉଠୁ।
ଆରେ କଣ ହେଲା? ଆରେ କଣ?
ଓହୋ, ଆରେ ଚାଲ ଏଠୁ।
ଆରେ ମୁଁ ଏଇଠି ରହିଲେ ଅସୁବିଧା କଣ?
ହେ ଚାଲ, ସୁବିଧା ଅସୁବିଧା ଘରେ ଜଣେଇବି, ଭିତରକୁ ଚାଲ।
ଆରେ କହୁନୁ ଏ ଡିଜାଇନଟା କେମିତି ଲାଗୁଛି?
ଇଶା, ଏସବୁ କଣ ଚାଲିଛି?
କାଇଁ କିଛି ନାହିଁ ତ, କଣ ହେଲା?
କଣ ହେଲା? ତୁ କଣ କିଛି ବି ବୁଝିପାରୁନୁ?
ନା, ମୁଁ କିଛି ବୁଝିପାରୁନି। ଏ ଡିଜାଇନକୁ ନେଇ କିଛି ପ୍ରୋବ୍ଲେମ ଅଛି?
ଡିଜାଇନ ବିଷୟରେ ମୁଁ କିଛି ବି କହୁନି ଇଶା, ତୁ କଣ ପିନ୍ଧିକି ଆସିଛୁ ତୁ ନିଜେ ଦେଖିଛୁ?
ଡ୍ରେସ୍ ପିନ୍ଧିଛି, କାଇଁ ଭଲ ଲାଗୁନି କି?
ବାଜେ କଥାବାର୍ତ୍ତା ବନ୍ଦ କର ଇଶା, ଆମ ଘରେ ଏସବୁ ଡ୍ରେସ୍ ଆଲାଉଡ୍ ନୁହଁ।
ଆରେ କଣ ପ୍ରୋବ୍ଲେମ ଅଛି ଏ ଡ୍ରେସ୍ରେ? ଡ୍ରେସକୁ ନେଇକି ଏମିତି ରିଆକ୍ଟ କଣ ପାଇଁ କରୁଛୁ? ଆମ ଘରେ ତ ମୁଁ ଏମିତି ହିଁ ଡ୍ରେସ୍ ପିନ୍ଧେ।
ଏଇଟା ତ ଘର ନୁହଁ ଇଶା, ଏବେ ଯାଇ ଡ୍ରେସ୍ ଚେଞ୍ଜ କର। ପିନ୍ଧିବା ପାଇଁ ଢଙ୍ଗର ଡ୍ରେସ୍ ନାହିଁ ଯଦି ମୁଁ ତତେ ଡ୍ରେସ୍ ଦେଇ ଦଉଛି। ଚାଲ ମୋ ସାଙ୍ଗରେ ଚେଞ୍ଜ କରିବୁ।
ଦେଖ ମଧୁ, ମୁଁ ମାନୁଛି ଏ ଘରଟା ତୋର, ହେଲେ ମୋ ଡ୍ରେସକୁ ନେଇକି ତୁ ଏମିତି କଥାବାର୍ତ୍ତା କାହିଁ କରୁଛୁ? ମୋ ଡ୍ରେସକୁ ନେଇକି ତୋର ଏମିତି କଥାବାର୍ତ୍ତା କରିବାର କୌଣସି ବି ଅଧିକାର ନାହିଁ।
ଈଶା, ସବୁ ଜାଗାରେ ସବୁ କିଛି ଚାଲେନି। ମୁଁ ତତେ ଯାହା କହୁଛି ତୁ ସେଇଆ କର। ମୁଁ ତତେ ଡ୍ରେସ୍ ଦଉଛି, ତୁ ଶୀଘ୍ର ଯାଇ ଚେଞ୍ଜ କରି ଆସ।
କ'ଣ ପାଇଁ ଡର ଲାଗୁଛି? ତୋ ସ୍ୱାମୀ ମୋ ଚେହେରା ଦେଖି ମତେ ଭଲ ପାଇ ବସିବେ?
ତୁ ପୁଣି ଥରେ ବାଜେ କଥାବାର୍ତ୍ତା ଆରମ୍ଭ କରିଦେଲୁ ନା ଈଶା? ଏଇସବୁ କଥା ବନ୍ଦ କର ଆଉ ମୁଁ ଯାହା କହୁଛି ସେଇଆ କର।
ନା, ତୋ କଥାରେ ମୁଁ କିଛି ବି କରିବିନି, କି ଡ୍ରେସ୍ ବି ମୁଁ ଚେଞ୍ଜ କରିବିନି।
ମଧୁ, ତାର ଏମିତି ଜାମା ପିନ୍ଧିବାର ଅଭ୍ୟାସ ଅଛି, ତୁ କାହିଁ ତାକୁ ମନା କରୁଛୁ?
ମା, କିଏ କ'ଣ ପିନ୍ଧିବ କି ନାହିଁ ଏସବୁ ସମ୍ପୂର୍ଣ୍ଣ ରୂପେ ତାର ବ୍ୟକ୍ତିଗତ କଥା, ଏକଥା ମୁଁ ବୁଝିଛି। କିନ୍ତୁ ମୁଁ ଏଇ କଥା ବି ବୁଝିଛି ଯେ ଏସବୁ ଆମେ ନିଜ ଘରେ କରିପାରିବା, ଅନ୍ୟ କାହା ଘରେ କି ପବ୍ଲିକାଲି ନୁହଁ। ଯେତେବେଳେ ଆମେ କାହା ଘରକୁ ଗେଷ୍ଟ ହିସାବରେ ଯାଉଛେ, ସେତେବେଳେ ସେ ଘରର ଆଚାର ବ୍ୟବହାର, ମାନ ମର୍ଯ୍ୟାଦା ଏସବୁକୁ ମୁଣ୍ଡରେ ରଖିବାକୁ ପଡ଼େ। ସେଇ ଘରର ସମ୍ମାନ ହିସାବରେ ଆମକୁ ଚାଲିବାକୁ ପଡ଼େ। ଈଶା ତା ଘରେ କ'ଣ ପିନ୍ଧୁଛି କି ବାହାରେ କ'ଣ ପିନ୍ଧିବ ସେସବୁରେ ମୁଁ କେବେ ବି ଇଣ୍ଟରଫେୟାର କରିନି। କିନ୍ତୁ କଥା ଯେତେବେଳେ ମୋ ପରିବାରର, ସେତେବେଳେ ମୁଁ ଏଇ କଥାରେ ନିଶ୍ଚୟ ପଶିବି। ଏଠି ବଡ଼ମାନେ ଅଛନ୍ତି, ଆଉ ଏମିତି ଡ୍ରେସ୍ ପିନ୍ଧିବାର ଅର୍ଥ ବଡ଼ମାନଙ୍କୁ ଅସମ୍ମାନ କରିବା। ଯା ଈଶା, ଏବେ ଯାଇକି ଡ୍ରେସ୍ ଚେଞ୍ଜ କର।
ନୋ, ନେଭର। କିଏ କ'ଣ ଭାବୁଛି ସେଥିରେ ମୋର କିଛି ଯାଏସ ନାହିଁ, କିନ୍ତୁ ମୁଁ ମୋ ଡ୍ରେସକୁ ନେଇକି କୌଣସି ବି କମ୍ପ୍ରମାଇଜ କରିବିନି।
ବାସ୍ ଇଶା, ବେଶୀ ସଂସ୍କାରୀ ଦେଖେଇଉଛି। ଏବେ କ'ଣ କରିବୁ କର।
ସତରେ ଈଶା, ଜେଜେମା ଠିକ୍ କୁହନ୍ତି, ମୁଁ ବୋଧେ ଟିକେ ଅଧିକା ଭଲ ହେଇଯାଉଛି। ଭାବିଲି ବାହାରେ ବର୍ଷା ହଉଛି, ଝିଅ ପିଲା ବାହାରେ ଭିଜିବ କ'ଣ ପାଇଁ, କିନ୍ତୁ ଏବେ ଭାବୁଛି ତତେ ଘରେ ରହିବା ପାଇଁ ଆଲାଉ କରିକି ମୁଁ ସବୁଠୁ ବଡ଼ ଭୁଲ କରିଛି।
ଯଦି ଭୁଲ କରିସାରିଛୁ ତାହେଲେ ଏବେ ଭାବିକି ଲାଭ କ'ଣ?
ଇଶା, ଗୋଟେ କଥା ଶୁଣ, ସବୁ କଥାର ଗୋଟେ ସ୍ଥାନ କାଳ ପାତ୍ର ଥାଏ। ଆଉ ତା ଛଡ଼ା ମଧୁ ତ ଠିକ କଥା କହିଛି, ତମେ ତମ ଘରେ ଯାହା କରୁଛ କର, କିନ୍ତୁ ଏ ଘରେ ଏସବୁ ଚଳିବନି, ବୁଝିଲ?
ଈଶା, ମୁଁ ତତେ ଭଦ୍ରାମି ଦେଖେଇ କହୁଛି, ଭଲରେ ଭଲରେ ଯାଇ ଡ୍ରେସ୍ ଚେଞ୍ଜ କର, ନହେଲେ ରୁମକୁ ଯା, ରୁମରେ ଯାଇ ବସ।
ନା, ମୋର ମାନସଙ୍କ ପାଖରେ କାମ ଅଛି, ତେଣୁ ମୁଁ ଏଇଠି ରହିବି। ମୁଁ ମୋ ଘରେ ଏଇ ଡ୍ରେସରେ କମ୍ଫର୍ଟେବଲ, ତ ମୁଁ ଏଇ ଡ୍ରେସ୍ ପିନ୍ଧିବି।
ଈଶା, ବେଶୀ କଥାବାର୍ତ୍ତା କରନି, ନହେଲେ ମୋ ମୁଣ୍ଡ ଭିତରେ ତାର ଛିଣ୍ଡିଗଲେ ମୁଁ କ'ଣ କରିବି ତୁ ଜାଣିନୁ।
କ'ଣ କରିବୁ ତୁ? ତୋ ତାର କଟିଗଲେ ତୁ କ'ଣ କରିବୁ? ମୋ ମୁଣ୍ଡରେ ପାଣି ଢାଳିବୁ? ହଁ, ଆ ଛଡ଼ା ତ ଆଉ ତୁ କିଛି ବି କରିପାରିବୁନି।
ଆଜି ମୁଁ ତୋର ଏମିତି ଅବସ୍ଥା କରିବି ଯେମିତି ତୁ ସାରା ଜୀବନ ମନେ ରଖିବୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।